ଏତେ ବଡ଼ ଘଟଣା 2008 ମସିହାରେ ଥିଲା, ସରକାର ଭୟଭୀତ ହୋଇ ଏ ରିପୋର୍ଟକୁ ସାର୍ବଜନୀନ କଲେ ନାହିଁ ନା କିଛି ଭିନ୍ନ ଦୃଷ୍ଟିଭଙ୍ଗୀ ଥିଲା? ସରକାରଙ୍କ ପାଖରେ ସେତେବେଳେ ବହୁତ ପାୱାର ଥିଲା। ସରକାର ଚାହୁଁଥିଲେ ଏ ଉପରେ ଆଲୋଚନା ନ ହେଉ, ଯଦି ଆମେ ସାର୍ବଜନୀନ କରିଦେବୁ ତାହେଲେ ହୁଏତ ବିଜେପିକୁ ଗୋଟିଏ ଷ୍ଟ୍ରେଙ୍ଗଥ ମିଳିବ ଆର୍ଗୁ କରିବା ପାଇଁ ଯେ ଆମେ କାହିଁକି ଏ କାମ କଲୁ ନାହିଁ, କାହିଁକି ଧର୍ମାନ୍ତରୀକରଣ ହେଉଛି ଆମେ ତାକୁ ରୋକିପାରିଲୁ ନାହିଁ, ବହୁତ ଗୁଡ଼ିଏ ପ୍ରଶ୍ନ ଉଠିବ। ତେଣୁ ସେ ରିପୋର୍ଟକୁ ଏଭଳି ଢଙ୍ଗରେ ଆମେ ଟ୍ରିଟ୍ କରିବା ଯାହା ଲୋକଙ୍କ ପାଖକୁ ଯିବନି। ନମସ୍କାର ଦର୍ଶକ ବନ୍ଧୁ, 2008 ମସିହା ଅଗଷ୍ଟ ମାସ 23 ତାରିଖ ଜନ୍ମାଷ୍ଟମୀର ରାତି। ଏହି ଦିନ ରାତିରେ ଯାହା ଘଟିଲା, କେବଳ ଓଡ଼ିଶା ନୁହେଁ, କେବଳ ଭାରତ ନୁହେଁ, ସାରା ପୃଥିବୀରେ ଏହାର ଏକ ପ୍ରଭାବ ସୃଷ୍ଟି ହୋଇଥିଲା। 82 ବର୍ଷ ବୟସର ଜଣେ ବୃଦ୍ଧ ସନ୍ନ୍ୟାସୀଙ୍କୁ ହତ୍ୟା କରାଗଲା, ଯାହାଙ୍କର ନାଁ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ଯେଉଁଦିନ ହତ୍ୟା ହୋଇଥିଲା ସେଦିନ ରାତିର କଥା ଏବେ ବି ମୋର ମନେ ଅଛି। ଯେତେବେଳେ ଖବର ଆସିଲା ସେତେବେଳେ ଆମେ ନ୍ୟୁଜ୍ ରୁମ୍ରେ କାମ କରୁଥିଲୁ ସାମ୍ବାଦିକମାନେ। ପ୍ରଥମ ଥର ପାଇଁ ଯେତେବେଳେ ଆମେ ବିଭିନ୍ନ ନେତାଙ୍କ ସହିତ ଯୋଗାଯୋଗ କରୁଥିଲୁ ଏ ସମ୍ପର୍କରେ ପ୍ରତିକ୍ରିୟା ପାଇବା ପାଇଁ, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁ ପ୍ରତିକ୍ରିୟା ପ୍ରକାଶ କରୁଥିଲେ ତାହା ଦେଖିବାର କଥା ଦର୍ଶକ ବନ୍ଧୁ। ପରଦିନ ଓଡ଼ିଶା ବନ୍ଦ ହୋଇଗଲା ଏବଂ ଭାରତୀୟ ଜନତା ପାର୍ଟି ଚାହିଁଲା ଯେ ଜଣେ 82 ବର୍ଷର ବୃଦ୍ଧ ସନ୍ନ୍ୟାସୀଙ୍କୁ କିଏ ହତ୍ୟା କଲା ଆଉ କାହିଁକି ହତ୍ୟା କଲା। ଦର୍ଶକ ବନ୍ଧୁ, ଯେଉଁ ଦଙ୍ଗା ତିଆରି ହେଲା ପରବର୍ତ୍ତୀ ସମୟରେ ତାହା ସାରା ପୃଥିବୀକୁ ପ୍ରଭାବିତ କଲା। ହଜାର ହଜାର ଖ୍ରୀଷ୍ଟିଆନ ଫ୍ୟାମିଲି ଯେଉଁମାନେ ଘର ଛାଡ଼ିଲେ, ଚର୍ଚ୍ଚକୁ ଜଳେଇ ଦିଆଗଲା, ଜଣେ ନର୍ସଙ୍କର ଦୁଷ୍କର୍ମ କରାଗଲା, ଗଣଦୁଷ୍କର୍ମ କରାଗଲା ଏବଂ ଜଘନ୍ୟ କଥା ସବୁ ଘଟିଲା। ଜଣେ ମହିଳାଙ୍କୁ ନିଆଁ ଭିତରକୁ ଫୋପାଡ଼ି ଦିଆଗଲା। ଯାହା ସବୁ ଘଟଣା ଘଟିଲା ତାହା ପୃଥିବୀ ଇତିହାସରେ କେବେ ନ ଘଟୁ, ଓଡ଼ିଶା ଇତିହାସରେ କେବେ ନ ଘଟୁ ଦର୍ଶକ ବନ୍ଧୁ। କିନ୍ତୁ ଜଣେ 82 ବର୍ଷର ସନ୍ନ୍ୟାସୀଙ୍କୁ କାହିଁକି ହତ୍ୟା କରାଗଲା, ଏ ପ୍ରଶ୍ନର ଉତ୍ତର ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଯାହା ଆଜିର ଦିନରେ ପ୍ରାସଙ୍ଗିକ, ଯେତେବେଳେ ଯେଉଁ ତଦନ୍ତ କମିଶନଟି ବସିଥିଲା ଜଷ୍ଟିସ୍ ନାଇଡୁଙ୍କର ଅଧ୍ୟକ୍ଷତାରେ, ସେ କମିଶନ 2015 ମସିହାରେ ତାଙ୍କର ରିପୋର୍ଟ ଦେଇଥିଲେ। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, 8 ମସିହାରୁ 15 ମସିହା ତଦନ୍ତ ଚାଲିଲା, 15 ମସିହାରୁ 26 ମସିହା ପର୍ଯ୍ୟନ୍ତ ଲୋକ ଜାଣିପାରିଲେ ନାହିଁ ଯେ ପ୍ରକୃତରେ ଲକ୍ଷ ଲକ୍ଷ ଟଙ୍କା ରାଜକୋଷରୁ ଖର୍ଚ୍ଚ ହୋଇ ଯେଉଁ ରିପୋର୍ଟ ତିଆରି କରାଯାଉଛି ସେ ରିପୋର୍ଟ ସେମିତି ଗୁପ୍ତରେ ରହିବ ଏବଂ ଗୋଟିଏ ସମୟ ଆସିବ ଯେତେବେଳେ ସରକାର କହିବେ ଯେ ସେ ରିପୋର୍ଟଟି ଆଉ ଆମ ପାଖରେ ନାହିଁ। 24 ବର୍ଷର ବିଜେଡ଼ି ସରକାର ଆଉ 2 ବର୍ଷର ବିଜେପି ସରକାର, ଏମାନେ କହିପାରୁନାହାନ୍ତି ଏ ରିପୋର୍ଟଟି ଗଲା କୁଆଡ଼େ, କିଏ ହଜେଇ ଦେଲା ରିପୋର୍ଟ, କୌଣସି ଉଦ୍ଦେଶ୍ୟ ରଖି ଏ ରିପୋର୍ଟଟିକୁ ହଜେଇ ଦିଆଯାଇଛି କି? ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ମନକୁ ଆସୁଛି। ନବୀନ ବାବୁଙ୍କ ସରକାର 24 ବର୍ଷ ଧରି ଏ ରିପୋର୍ଟଟିକୁ କାହିଁକି ସାର୍ବଜନୀନ କରିନଥିଲେ, ସେ କଥା ମଧ୍ୟ ମନ ଭିତରକୁ ଆସୁଛି। ଏବଂ ଯଦି ହଜେଇ ଦିଆଯାଇଛି ତାହେଲେ ଆ ପଛର ଉଦ୍ଦେଶ୍ୟ କ'ଣ? 8ରୁ 26 ହିସାବ କରନ୍ତୁ କେତେ ବର୍ଷ ହେଲା ଦର୍ଶକ ବନ୍ଧୁ। 18 ବର୍ଷ ତଳର ଘଟଣା ଯାହା ଆଜି ବି ଗୋଟିଏ ବଡ଼ ଇସ୍ୟୁ ହେଇ ରହିଛି। ଯେଉଁ ଘଟଣା ଉପରେ ବିଜେଡ଼ି ଆଉ ବିଜେପି 2009 ମସିହାରେ ପରସ୍ପରର ହାତ ଛାଡ଼ି ଦେଇଥିଲେ, ଆଉ ନବୀନ ବାବୁ କହିଥିଲେ ମୋ ଶରୀରର ସମସ୍ତ ଅସ୍ଥି ହେଉଛି, ହାଡ଼ ହେଉଛି ଧର୍ମ ନିରପେକ୍ଷ, ଅର୍ଥାତ୍ ମୁଁ ଖ୍ରୀଷ୍ଟିଆନମାନଙ୍କୁ ସୁରକ୍ଷିତ ରଖିବି, ମୁଁ ମାଇନରିଟିଙ୍କୁ ସୁରକ୍ଷା ଦେବି ଏବଂ ସର୍ବଧର୍ମ ସମନ୍ୱୟ ଆଉ ସେକୁଲାରିଜିମ୍, ସବୁ ଧର୍ମ ପ୍ରତି ସମ୍ମାନ ହେଉଛି ମୋ ଭିତରରେ ଥିବା ସବୁଠାରୁ ବଡ଼ ଦର୍ଶନ, ବଡ଼ ଫିଲୋସଫି। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଢଙ୍ଗରେ ପ୍ରତିକ୍ରିୟା ପ୍ରକାଶ କଲା, ସରକାର 2009 ମସିହାରେ ବିଜୁ ଜନତା ଦଳର ହେଲା, ବିଜେପି ଆଉ ସାଥିରେ ନଥିଲା ନବୀନ ବାବୁଙ୍କର। 2015 ପରେ କାହିଁକି ନବୀନ ବାବୁ ଏ ରିପୋର୍ଟଟିକୁ ସାର୍ବଜନୀନ କଲେ ନାହିଁ? ଘଟଣାର ସିବିଆଇ ତଦନ୍ତ ହେଲା। କୋର୍ଟ 2019 ମସିହାରେ 6 ଜଣଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କଲେ। କୋର୍ଟ ମଧ୍ୟ ଏକମତ ହେଲେ ଯେ ମାଓବାଦୀମାନେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିଛନ୍ତି। ତାହେଲେ କମିଶନ ରିପୋର୍ଟରେ କ'ଣ ଅଧିକା କଥା ଥିଲା ଯେ ଆଜି ପର୍ଯ୍ୟନ୍ତ ତାକୁ ସାର୍ବଜନୀନ କରାଯାଇ ନଥିଲା, ଦର୍ଶକ ବନ୍ଧୁ? ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, ମାଓବାଦୀମାନେ କାହିଁକି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରିଥିଲେ? ଏହି ପ୍ରଶ୍ନର ଉତ୍ତର କ'ଣ? ଆପଣ ଟିକେ ଭିତରକୁ ପଶନ୍ତୁ। କୋର୍ଟ ସେଇ କଥା କହୁଛନ୍ତି, ସିବିଆଇ ସେଇ କଥା କହୁଛି ଏବଂ ଓଡ଼ିଶା ସରକାର ମଧ୍ୟ ସେଇ କଥା କହୁଥିଲେ ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ମାଓଇଷ୍ଟଙ୍କ ସହିତ ନ ମିଶିବା ପାଇଁ ଆଦିବାସୀ ଯୁବକ ଯୁବତୀଙ୍କୁ ପରାମର୍ଶ ଦେଉଥିଲେ, ଗୋ ସୁରକ୍ଷା କଥା କହୁଥିଲେ, ଗାଈକୁ ହତ୍ୟା କରାଯାଇପାରିବ ନାହିଁ, ଆପଣ ଗାଈ ଚାଲାଣ କରିପାରିବେ ନାହିଁ ଏବଂ ଘର ୱାପସି କାର୍ଯ୍ୟକ୍ରମ କରୁଥିଲେ। ଅର୍ଥାତ୍ ଯେଉଁମାନେ ଧର୍ମ ପରିବର୍ତ୍ତନ କରି ଖ୍ରୀଷ୍ଟିଆନ ହେଇଯାଉଥିଲେ, ଆପଣ ଯଦି କନ୍ଧମାଳ ଜିଲ୍ଲାକୁ ଯିବେ ଦର୍ଶକ ବନ୍ଧୁ, ଆପଣ ଚର୍ଚ୍ଚ ପରେ ଚର୍ଚ୍ଚ ଦେଖିବେ ଏବଂ ହିନ୍ଦୁମାନେ କିଭଳି ଖ୍ରୀଷ୍ଟିଆନରେ ପରିଣତ ହେଇଛନ୍ତି ତାର ପୁରା ଚିତ୍ର ଆପଣ ଦେଖିପାରିବେ। ଯେଉଁ ବ୍ୟକ୍ତିଙ୍କର ନାଁ ସବୁ ଆପଣ ଦେଖିବେ, ସେମାନେ ଏକଦା ହିନ୍ଦୁ ଥିଲେ। ଯଦିଓ ଓଡ଼ିଶା ସରକାର ଗୋଟିଏ ଆଇନ ତିଆରି କରିଛନ୍ତି ଯେ ଯେଉଁ ସବୁ ଧର୍ମାନ୍ତରୀକରଣ ହେବ ସେ ସବୁ କଲେକ୍ଟରଙ୍କ ପାଖରେ ରେଜିଷ୍ଟର ହେବ, ଅର୍ଥାତ୍ କଲେକ୍ଟର ଜାଣିବେ ଯେ କେଉଁମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ଆପଣ ଯଦି ସରକାରୀ ରିପୋର୍ଟ ଦେଖିବେ, ରିପୋର୍ଟ କିଛି ନାହିଁ, କିନ୍ତୁ ଆପଣ ଫିଲ୍ଡରେ ଦେଖିବେ ହଜାର ହଜାର ଲୋକ ଖ୍ରୀଷ୍ଟିଆନ ହେଇଯାଇଛନ୍ତି। ଏ କଥାକୁ ନେଇ ଭାରତୀୟ ଜନତା ପାର୍ଟି ବହୁବାର ପ୍ରଶ୍ନ ଉଠେଇଛି। ଜଲେଶପେଟା ଆଶ୍ରମ, ଦର୍ଶକ ବନ୍ଧୁ, ଏଇ ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ନିଜର କାମ ଜାରି ରଖିଥିଲେ। ଆଦିବାସୀ ପିଲାଙ୍କୁ ପାଠ ପଢ଼ଉଥିଲେ, କହୁଥିଲେ ତମେ ଧର୍ମକୁ ଛାଡ଼ନା, ହିନ୍ଦୁ ଧର୍ମ ଛାଡ଼ନା, ଯେଉଁମାନେ ଛାଡ଼ିକିରି ଯାଉଛ ସେମାନଙ୍କୁ ଆଉ କୋଟା ଦିଆଯିବା ଉଚିତ ନୁହେଁ, ସେମାନେ ରିଜର୍ଭ କ୍ୟାଟେଗୋରୀରେ ଆଉ ଆସିବେ ନାହିଁ ଏବଂ କହୁଥିଲେ ମାଓବାଦୀଙ୍କ ଠାରୁ ଦୂରରେ ରୁହ, ଏମାନେ ତୁମକୁ ଧ୍ୱଂସ କରିଦେବେ। ଏସବୁ କଥା ହୁଏତ ମାଓବାଦୀଙ୍କୁ ସନ୍ତୁଷ୍ଟ କରିପାରୁନଥିଲା ବା ଦୁଃଖୀ କରୁଥିଲା। ଏମାନେ ଖୋଜୁଥିଲେ ଯେ କୌଣସି ପ୍ରକାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ଜଳେଶପେଟା ଆଶ୍ରମରେ ରହିବା ଉଚିତ ନୁହେଁ। ପୂର୍ବରୁ ତାଙ୍କ ଉପରେ ଆକ୍ରମଣ ହୋଇଥିଲା, ତାଙ୍କୁ ସୁରକ୍ଷା ଦିଆଯାଇଥିଲା। 2008 ମସିହା ତାଙ୍କର ହତ୍ୟା ପୂର୍ବରୁ ଜେଡ୍ କ୍ୟାଟେଗୋରୀ ସୁରକ୍ଷା ତାଙ୍କଠାରୁ ହଟେଇ ଦିଆଯାଇଥିଲା ଏବଂ ରାତି ଅଧରେ ମାଓବାଦୀମାନେ ପଶିଲେ, ଜଣେ ବୃଦ୍ଧ ସନ୍ନ୍ୟାସୀଙ୍କୁ ହତ୍ୟା କଲେ ଏବଂ ସେଇ ବ୍ୟକ୍ତିଙ୍କୁ ହତ୍ୟା କଲେ ଯିଏ ତାଙ୍କ ଆଇଡ଼ିଓଲୋଜିକୁ ବିରୋଧ କରୁଥିଲେ। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ମାଓବାଦୀମାନେ ହତ୍ୟା କଲେ ନା ମାଓବାଦୀଙ୍କୁ କେହି ସହାୟତା କଲେ? ଯେଉଁମାନେ ଚାହୁଁଥିଲେ କନଭର୍ସନ୍ ହେଉ ବା ଧର୍ମାନ୍ତରୀକରଣ ହେଉ, ସେମାନେ କିଛି ଟଙ୍କା ଦେଲେ ବା ସେମାନେ ସୁପାରି ଦେଲେ ମାଓବାଦୀଙ୍କ ଜରିଆରେ, ଯେଉଁଥିପାଇଁ ମାଓବାଦୀମାନେ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କଲେ। ଏଥିପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ବାରମ୍ବାର ପ୍ରେସ୍ କନଫରେନ୍ସ କରାଯାଇଛି ଯେ ମାଓବାଦୀଙ୍କୁ କେହି ଲଗେଇଛି ବା କିଛି ଲୋକ ଲଗେଇଛନ୍ତି, ଯେଉଁମାନେ ଗୁଳି ଫୁଟାଇ ରାତି ଅଧରେ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରିଛନ୍ତି। ଦର୍ଶକ ବନ୍ଧୁ, ଟେଲିଭିଜନ ଷ୍ଟୁଡ଼ିଓରେ ଆମେ ସବୁ ବହୁ ଡିବେଟ୍ ସେତେବେଳେ କରିଥିଲୁ ଏବଂ ଏ ଡିବେଟ୍ରେ ଯଦି ଆପଣ ଭଲ ଭାବରେ ସେ ପୁରୁଣା ଫୁଟେଜ୍ କେବେ ପାଆନ୍ତି, ଲକ୍ଷ୍ୟ କରିବେ ଯେ ଯେଉଁଭଳି ପ୍ରତିକ୍ରିୟା ସୃଷ୍ଟି ହେଉଥିଲା ଭୁବନେଶ୍ୱରରେ ଏବଂ ଯେଉଁଭଳି ଢଙ୍ଗରେ କଥା କଟାକଟି ଚାଲୁଥିଲା, ଗୋଟିଏ ହିଂସ୍ର ପରିବେଶ କିଭଳି ତିଆରି ହେଉଥିଲା ଯେ ହିନ୍ଦୁତ୍ୱ ବନାମ ଖ୍ରୀଷ୍ଟିଆନମାନଙ୍କର ଧର୍ମ ପରିବର୍ତ୍ତନ, ଏହା ସେତେବେଳେ ପୁରା ପରିବେଶକୁ ଗରମ କରି ରଖିଥିଲା। ଦର୍ଶକ ବନ୍ଧୁ, ସେ ଯାହା ହଉ, 2024 ମସିହା ପର୍ଯ୍ୟନ୍ତ ନବୀନ ବାବୁ ସରକାରରେ ରହିଲେ। ଆଜି ଯଦି ଲକ୍ଷ୍ମଣାନନ୍ଦ ବଞ୍ଚିଥାନ୍ତେ, ହୁଏତ ଭାରତୀୟ ଜନତା ପାର୍ଟି ସରକାର ତାଙ୍କୁ ବହୁତ ଗୁରୁତ୍ୱ ଦେଇଥାନ୍ତେ, କାରଣ ବିଜେପିର ହିନ୍ଦୁତ୍ୱ ଆଇଡ଼ିଓଲୋଜିର ସବୁଠାରୁ ବଡ଼ ପ୍ରଚାରକ ନିଜ ବାଟରେ ସେ ରାଜନୀତି କରୁନଥିଲେ, ବିଜେପିରେ ନଥିଲେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ହିଁ କରୁଥିଲେ ଗ୍ରାଉଣ୍ଡ ଲେଭେଲରେ।
ତେଣୁ ଆଜି ଯଦି ସ୍ୱାମୀ ଲକ୍ଷ୍ମଣାନନ୍ଦ ବଞ୍ଚିଥାନ୍ତେ, ତାଙ୍କୁ ଆଜି ବହୁତ ବର୍ଷ 100 ଉପରେ ହୁଏତ ହେଇଯାଇଥାନ୍ତା ବା 100 ଟଚ୍ କରିଥାନ୍ତା। ସେତେବେଳେ ଆପଣ ଦେଖିଥାନ୍ତେ ଯେ ଆଜି ଯେଉଁ ହିନ୍ଦୁତ୍ୱ ୱେବ୍ ଚାଲିଛି, ଯେ ସରକାର ବିଭିନ୍ନ ରାଜ୍ୟରେ ହେଇଗଲାଣି, ମୋଦି ଅଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁ ଆଇଡ଼ିଓଲୋଜିକୁ ସେତେବେଳେ ଲୋକ ଗ୍ରହଣ କରୁନଥିଲେ ଆଜି ବ୍ୟାପକ ଭାବରେ ଗ୍ରହଣ କରୁଛନ୍ତି, ଆଜି ହୁଏତ ଚିତ୍ର ଭିନ୍ନ ହେଇଥାନ୍ତା। କିନ୍ତୁ ସେତେବେଳେ ସେକୁଲାରିଜିମ୍ର କଥା ନବୀନ ବାବୁ କହୁଥିଲେ ଯେ ମୁଁ ମାଇନରିଟିମାନଙ୍କୁ ପ୍ରୋଟେକ୍ସନ୍ ଦେବି, ସର୍ବଧର୍ମ ସମନ୍ୱୟ ହେଉଛି ମୋ ସରକାରର ଦର୍ଶନ। ଦର୍ଶକ ବନ୍ଧୁ, ଏ ସବୁ ଠିକ୍ ଅଛି, ଆଇଡ଼ିଓଲୋଜି ବାଟରେ ଠିକ୍ ଅଛି। ବଡ଼ କଥା ହେଉଛି ଗୋଟିଏ ହତ୍ୟାକାଣ୍ଡ, ଏ ଦୁନିଆର ଯେକୌଣସି ବ୍ୟକ୍ତିଙ୍କୁ ହତ୍ୟା କରାଯାଉ, ସେ ଯେକୌଣସି ତତ୍ତ୍ୱରେ ବିଶ୍ୱାସ କରନ୍ତୁ, ସେ ହିନ୍ଦୁତ୍ୱରେ ବିଶ୍ୱାସ କରନ୍ତୁ, ସେ ଖ୍ରୀଷ୍ଟିଆନ ହେଇପାରନ୍ତି, ସେ ମୁସଲିମ ହେଇପାରନ୍ତି, ଯେଉଁ ଧର୍ମର ହେଇପାରନ୍ତି, ତାଙ୍କୁ ହତ୍ୟା କରାଯିବ, ବଡ଼ ଧରଣର ଦଙ୍ଗା ହେବ। ୟୁରୋପିଆନ ୟୁନିୟନ ଭାରତ ସହିତ କୂଟନୈତିକ ସମ୍ପର୍କ ବେଳେ ବହୁତ କଥା କହିବ ଏବଂ ଯେଉଁଭଳି ଢଙ୍ଗରେ କୋର୍ଟ ହିୟରିଂ ସମୟରେ ଏବଂ ଅନ୍ୟାନ୍ୟ ସମୟରେ ଡିପ୍ଲୋମାଟିକ୍ କଥାବାର୍ତ୍ତା ସମୟରେ ଯେଉଁଭଳି ଢଙ୍ଗରେ ସାରା ପୃଥିବୀରେ ରିଆକ୍ସନ୍ ତିଆରି ହେଲା, ଆଉ ସେ ଘଟଣାର ମୂଳ କଥା କ'ଣ? କାହିଁକି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ମାଓବାଦୀମାନେ ହତ୍ୟା କଲେ? ଏ ପ୍ରଶ୍ନର ଉତ୍ତର କାହିଁକି ମିଳିବ ନାହିଁ? କାହିଁକି କିଏ ମାରିଲେ ତ ଆମେ ଜାଣିଲେ, ମାଓବାଦୀମାନେ ମାରିଲେ, ଯାହା କୋର୍ଟ ଫଇସଲା କରିଛନ୍ତି, ସିବିଆଇ ରିପୋର୍ଟ ବି କହୁଛି। କାହିଁକି ମାରିଲେ ଏ ପ୍ରଶ୍ନକୁ ନେଇ ବର୍ତ୍ତମାନ ସୁଦ୍ଧା ଡିବେଟ୍ ଚାଲିଛି। ଯେହେତୁ ଇସ୍ୟୁ ବହୁତ ସେନ୍ସିଟିଭ୍ ଦର୍ଶକ ବନ୍ଧୁ, କୁହାଯାଉଛି ସରକାର ଚାହୁଁନଥିଲେ ଆଉ ଥରେ ସେ ପୁରୁଣା କଥାକୁ ଦୋହରାଇବା ପାଇଁ, ସରକାର ଚାହୁଁନଥିଲେ ଆଉ ହିନ୍ଦୁ ଖ୍ରୀଷ୍ଟିଆନ ଭିତରେ ବହୁତ ଗୁଡ଼ିଏ ଗଣ୍ଡଗୋଳ ହଉ। କାରଣ କମିଶନ ଯେଉଁ ରିପୋର୍ଟ ତିଆରି କରିଥିଲେ ସେ ମୂଳକୁ ଯାଇଥିଲେ, 1000 ପୃଷ୍ଠାରୁ ଅଧିକ ହେଉଛି ସେ ରିପୋର୍ଟ। ପୁଣି ଦୁଇ ଜଣ ଜଷ୍ଟିସ୍, ଜଣେ ହେଉଛନ୍ତି ଜଷ୍ଟିସ୍ ଶରତ ଚନ୍ଦ୍ର, ଯାହାଙ୍କର ମୃତ୍ୟୁ ହୋଇଗଲା ଏ ରିପୋର୍ଟ ପ୍ରସ୍ତୁତ କରିବା ସମୟରେ। ପରବର୍ତ୍ତୀ ସମୟରେ ଜଷ୍ଟିସ୍ ନାଇଡୁ ଆସିଲେ। ଜଷ୍ଟିସ୍ ନାଇଡୁ 1000 ପୃଷ୍ଠାରୁ ଅଧିକ ରିପୋର୍ଟ ଦେଲେ। ସେ ନିଶ୍ଚିତ ଭାବରେ ସେଠି ଖୋଜିଥିଲେ ଯେ କି ପ୍ରକାରର ଟେନସନ୍ ରହିଛି ଧର୍ମାନ୍ତରୀକରଣକୁ ନେଇ, ହିନ୍ଦୁ ଆଉ ଖ୍ରୀଷ୍ଟିଆନଙ୍କ ଭିତରେ ସମ୍ପର୍କ ବିଗୁଡ଼ୁଛି କାହିଁକି, ଏବଂ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାର ପୃଷ୍ଠଭୂମି କ'ଣ, ଏବଂ କାହିଁକି ଲକ୍ଷ୍ମଣାନନ୍ଦଙ୍କୁ ମରାଗଲା, ଏବଂ ମାରିବା ପୂର୍ବରୁ ସେଭଳି କିଛି ଘଟଣା ଘଟିଥିଲା କି ଯେଉଁଥିରୁ ଅନୁମାନ କରାଯାଉଛି ବା ସେଭଳି କିଛି କଂକ୍ରିଟ୍ ଏଭିଡେନ୍ସ ଅଛି, କିଏ ସୁପାରି ଦେଇଥିଲା ତାଙ୍କୁ ମାରିବା ପାଇଁ। ଆଜି ଦିନରେ ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ସୁରେଶ ପୂଜାରୀ। ଜଷ୍ଟିସ୍ ନାଇଡୁଙ୍କର ଏଇ ଯେଉଁ ହିୟରିଂ ସମୟରେ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ରହିଥିଲେ ଓକିଲ ହିସାବରେ, ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାଙ୍କ ପାଖରେ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ବର୍ଷ ବର୍ଷ ଧରି ଗୋଟିଏ ରିପୋର୍ଟ ପ୍ରସ୍ତୁତ ହେବ, ଟଙ୍କା ଖର୍ଚ୍ଚ ହେବ, ଆଉ ତାକୁ ଥଣ୍ଡା ବସ୍ତାରେ ରଖିଦିଆଯିବ, ଶେଷରେ ହଜିଯିବ। ଆମେ କି ପ୍ରକାରର ରେକର୍ଡ଼ କିପିଂ କରୁଛେ ଦର୍ଶକ ବନ୍ଧୁ? ସରକାରୀ ଅଫିସରୁ ଯଦି ଫାଇଲ ଗାଏବ ହେଇଯିବ, ତାହା ସ୍ୱାଭାବିକ ଭାବରେ ହେଇଛି ନା ତାକୁ ହଜେଇ ଦିଆଯାଇଛି, ତାହା ମଧ୍ୟ ବଡ଼ କଥା। କିଏ ହଜେଇଛି ଆଉ କେଉଁ ଉଦ୍ଦେଶ୍ୟରେ ହଜେଇ ଦିଆଯାଇଛି, ତାହା ହେଉଛି ବଡ଼ କଥା। ଏବେ ଦୁଇଟି ପ୍ରଶ୍ନର ଉତ୍ତର ଦରକାର। ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ କାହିଁକି ହତ୍ୟା କରାଯାଇଥିଲା? ସତରେ କ'ଣ ସେ ମାଓବାଦୀଙ୍କୁ ବିରୋଧ କଲେ ବୋଲି ହତ୍ୟା କରାଗଲା? ମାଓବାଦୀଙ୍କୁ ତ ବହୁତ ଲୋକ ବିରୋଧ କରନ୍ତି। ମାଓବାଦୀଙ୍କୁ ହତ୍ୟା କରିବା, ମାଓବାଦୀମାନେ ତାଙ୍କୁ କାହିଁକି ହତ୍ୟା କଲେ ଏବଂ ଏହା ପଛରେ ଧର୍ମାନ୍ତରୀକରଣ ଆଙ୍ଗେଲ ଅଛି କି ନାହିଁ, ଅର୍ଥାତ୍ ଧର୍ମ ପରିବର୍ତ୍ତନକୁ ବିରୋଧ କରିବାରୁ ତାଙ୍କୁ ହତ୍ୟା କରାଗଲା କି, ଏଥିରେ ଆଉ କୌଣସି ବାହ୍ୟ ଶକ୍ତିଙ୍କର ହାତ ଅଛି କି, ଏବଂ ପୂର୍ବରୁ କ'ଣ ଘଟିଥିଲା, ହତ୍ୟା ପୂର୍ବରୁ କ'ଣ ସବୁ ଘଟିଥିଲା, ପ୍ରକୃତରେ ଡେମୋଗ୍ରାଫିକ୍ ପିକ୍ଚର ସେଠି କ'ଣ, ଏସବୁ ପ୍ରଶ୍ନର ଉତ୍ତର ତ ମିଳିବା ଜରୁରୀ ଦର୍ଶକ ବନ୍ଧୁ। କିନ୍ତୁ ସେ ପ୍ରଶ୍ନ ସବୁଦିନ ପାଇଁ ପ୍ରଶ୍ନ ହେଇ ରହିଗଲା। କେଉଁଦିନ ଆପଣ ଆଉ ଏ ପ୍ରଶ୍ନର ଉତ୍ତର ପାଇବେ ନାହିଁ। ଏ ଘଟଣାର ପଟ୍ଟଭୂମି କ'ଣ ଥିଲା? ଏତେ ବଡ଼ ଘଟଣା 2008 ମସିହାରେ ଥିଲା, ସରକାର ଭୟଭୀତ ହୋଇ ଏ ରିପୋର୍ଟକୁ ସାର୍ବଜନୀନ କଲେ ନାହିଁ ନା କିଛି ଭିନ୍ନ ଦୃଷ୍ଟିଭଙ୍ଗୀ ଥିଲା?
ସରକାରଙ୍କ ପାଖରେ ସେତେବେଳେ ବହୁତ ପାୱାର ଥିଲା। ସରକାର ଚାହୁଁଥିଲେ ଏ ଉପରେ ଆଲୋଚନା ନ ହେଉ, ଯଦି ଆମେ ସାର୍ବଜନୀନ କରିଦେବୁ ତାହେଲେ ହୁଏତ ବିଜେପିକୁ ଗୋଟିଏ ଷ୍ଟ୍ରେଙ୍ଗଥ ମିଳିବ ଆର୍ଗୁ କରିବା ପାଇଁ ଯେ ଆମେ କାହିଁକି ଏ କାମ କଲୁ ନାହିଁ, କାହିଁକି ଧର୍ମାନ୍ତରୀକରଣ ହେଉଛି, ଆମେ ତାକୁ ରୋକିପାରିଲୁ ନାହିଁ, ବହୁତ ଗୁଡ଼ିଏ ପ୍ରଶ୍ନ ଉଠିବ। ତେଣୁ ସେ ରିପୋର୍ଟକୁ ଏଭଳି ଢଙ୍ଗରେ ଆମେ ଟ୍ରିଟ୍ କରିବା ଯାହା ଲୋକଙ୍କ ପାଖକୁ ଯିବନି। ଏମିତି ଅନେକ ଗୁଡ଼ିଏ ରିପୋର୍ଟ ସରକାରୀ ଫାଇଲ୍ ଭିତରେ ସବୁଦିନ ପାଇଁ ରହିଯାଇଛି, ବର୍ଷ ବର୍ଷ ବିତି ଯାଇଛି, ସାର୍ବଜନୀନ ହେଇପାରୁନାହିଁ। ଦର୍ଶକ ବନ୍ଧୁ, ଆପଣ ଯେତେ ଚେଷ୍ଟା କଲେ ବି ଆପଣ ପାଇବେ ନାହିଁ। ନାଗାର୍ଜୁନ ବେଶ ବେଳେ ଥରେ ଦଳା ଚକଟା ହେଇଥିଲା, ସେ ରିପୋର୍ଟ ବି ମିଳୁନି, କୁଆଡ଼େ ପଳେଇଲା କେହି ଜାଣିନାହାନ୍ତି। ଅନେକ ଗୁଡ଼ିଏ ରିପୋର୍ଟ ଅପେକ୍ଷା କରିଛି ସାର୍ବଜନୀନ ହେବା ପାଇଁ। ଆପଣଙ୍କୁ ମନେ ପକାଇ ଦିଏ ଦର୍ଶକ ବନ୍ଧୁ, ରତ୍ନଭଣ୍ଡାରର ଚାବି ହଜିବା କଥା, ସେ ରିପୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ ବିଧାନସଭା ଭିତରକୁ। ଏ ଲୁଚେଇବାରେ କାହିଁକି ଆମେ ବିଶ୍ୱାସ କରୁଛୁ? ଆପଣ ତ କମିଶନ ବସେଇଛନ୍ତି ସତ୍ୟକୁ ଖୋଜିବା ପାଇଁ, ଆପଣ ତ କମିଶନ ବସେଇଛନ୍ତି ମିଛ କ'ଣ ସତ କ'ଣ ତା ଭିତରେ ଫରକ ଜାଣିବା ପାଇଁ, ଆପଣ ତ ଗୋଟିଏ ଘଟଣାକୁ 360 ଡିଗ୍ରୀ ଦେଖିବା ପାଇଁ ଜଣେ ଜଷ୍ଟିସଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଉ ସେ ରିପୋର୍ଟ ପାଇଲେ ଆପଣ ଷ୍ଟେପ୍ ନେବେ, କ'ଣ ପାଇଁ ଏଭଳି ଘଟଣା ଘଟିଲା, ଏ ଘଟଣା ଆଉ ଭବିଷ୍ୟତରେ କେମିତି ଘଟିବ ନାହିଁ, ଏଇଥିପାଇଁ ତ ଆପଣ କମିଶନ ବସେଇଛନ୍ତି ନା। ଆପଣ ଏଇ ରିପୋର୍ଟ ସବୁକୁ ଲୁଚେଇବା ପାଇଁ କି ଏଭଳି ବାଟ ଖୋଜୁଛନ୍ତି, ଆଉ ରିପୋର୍ଟକୁ ସବୁଦିନ ପାଇଁ ନଷ୍ଟ କରିବା ପାଇଁ ମଧ୍ୟ ବାଟ ଖୋଜାଯାଉଛି। ବିଜୁ ଜନତା ଦଳ କହୁଛି ଯେ ଆ ପଛରେ ଅନେକ ଗୁଡ଼ିଏ ରହସ୍ୟ ଅଛି, ବୋଧହୁଏ ବ୍ଲେମ୍ ଗେମ୍ ଚାଲିବ, ପରସ୍ପର ପରସ୍ପରକୁ ଦୋଷ ଦେବେ ଯେ ଜାଣିଶୁଣି ୟାକୁ ହଜେଇ ଦିଆଯାଇଛି। ସରକାର କହୁଛନ୍ତି ଯେ ଯେତେବେଳେ 24 ମସିହାରେ ସରକାର ବଦଳିଲା, ସେତେବେଳେ ଫାଇଲ୍ ସବୁ ଯାଇଥିଲା ହୋମ୍ ଡିପାର୍ଟମେଣ୍ଟରୁ ଚିଫ୍ ସେକ୍ରେଟାରୀଙ୍କ ପାଖକୁ, ଚିଫ୍ ସେକ୍ରେଟାରୀଙ୍କ ପାଖରୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ, ପୁଣି ଫାଇଲ୍ ସବୁ ଫେରିବା କଥା, କିନ୍ତୁ ଏଇ ଫାଇଲ୍ଟି ଫେରିନି, ଏହା ସହିତ ଆଉ କିଛି ରିପୋର୍ଟ ମଧ୍ୟ ଫେରିନାହିଁ। ତାହେଲେ ରିପୋର୍ଟଟି ଗଲା କୁଆଡ଼େ? କ୍ୟାପିଟାଲ ପୋଲିସ ଷ୍ଟେସନରେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଗୋଟିଏ ଏଫଆଇଆର୍ ଦିଆଯାଇଛି, ଭଲ କଥା, ପୋଲିସ ତଦନ୍ତ କରୁ, କିନ୍ତୁ ରାଜନୀତି ଭିତରେ ଏହା ସବୁ ନ ରହିଯାଉ। ଦର୍ଶକ ବନ୍ଧୁ, କିଏ କାହାକୁ ଗାଳି ଦେଇପାରିବ, ଦୋଷାରୋପ କରିପାରିବ, ତା ଭିତରେ ଏହା ନ ରହୁ। ସତ୍ୟ ଖୋଜିବା ଆମର ଧର୍ମ ହଉ। ସତ୍ୟକୁ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଲୁଚେଇ ରଖିବା ପାଇଁ ଚେଷ୍ଟା କରିବେ, ସେତେ ସେତେ ବିପଦକୁ ନିମନ୍ତ୍ରଣ କରିବେ। ଆପଣ ସାର୍ବଜନୀନ କରନ୍ତୁ। ଗାଦି ବଞ୍ଚେଇବା ପାଇଁ ଅତୀତରେ ବହୁ ପ୍ରକାରର ପ୍ରଚେଷ୍ଟା ହେଇଛି ଯେ ସେନ୍ସିଟିଭ୍ ଇସ୍ୟୁ ଉପରେ ଆମେ ହାତ ମାରିବାନି, ଲୁଚେଇ ରଖିବା, ସାର୍ବଜନୀନ କରିବାନି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା, ଏହାଦ୍ୱାରା ସରକାରରେ ସ୍ୱଚ୍ଛତା ରହେ ନାହିଁ। ମୋହନ ମାଝୀଙ୍କ ସରକାର ମଧ୍ୟ ଏହି ସ୍ୱଚ୍ଛତାରେ ବିଶ୍ୱାସ କରିବା ଜରୁରୀ। ଯାହା ସତ୍ୟ, ଯାହା ଲୋକ ଜାଣିବା ଜରୁରୀ, ଯାହା ପ୍ରଶାସନ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁ ତଥ୍ୟ ଜାଣିଲେ ପ୍ରଶାସନ ସୁଧାର ଆଣିପାରିବ ବ୍ୟବସ୍ଥାରେ, ସେଭଳି ରିପୋର୍ଟକୁ ସାର୍ବଜନୀନ ତୁରନ୍ତ କରିବା ଉଚିତ। 18 ବର୍ଷ ପରେ ଆମେ ଆଶା କରିବାନି ଯେ ଗୋଟେ ଦଙ୍ଗା ହେବ ବୋଲି, ସେଇ କାରଣରୁ ଆମେ ୟାକୁ ଲୁଚେଇ ରଖି ନଷ୍ଟ କରିଦେବା। ଦର୍ଶକ ବନ୍ଧୁ, ଏହା ଆଦୌ ଗ୍ରହଣୀୟ ନୁହେଁ। ଯାହାକୁ ଅତୀତରେ ଲୁଚେଇ ରଖାଯାଇଛି, ତାହା ଭବିଷ୍ୟତରେ ବଡ଼ ବଡ଼ ସମସ୍ୟା ସୃଷ୍ଟି କରିଛି। ଏଇ ଲକ୍ଷ୍ମଣାନନ୍ଦଙ୍କର ରିପୋର୍ଟ ଯାହା ଲୁଚେଇବା କାରଣରୁ ହିଁ ବର୍ତ୍ତମାନ ଗୋଟିଏ ବଡ଼ ରହସ୍ୟ ତିଆରି କରୁଛି। ବୋଧହୁଏ ସବୁଦିନ ପାଇଁ ଏ ରହସ୍ୟ ରହସ୍ୟ ଭିତରେ ରହିଯିବ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଦର୍ଶକ ବନ୍ଧୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର। ଏତେ ବଡ଼ ଘଟଣା 2008 ମସିହାରେ ଥିଲା, ସରକାର ଭୟଭୀତ ହୋଇ ଏ ରିପୋର୍ଟକୁ ସାର୍ବଜନୀନ କଲେ ନାହିଁ ନା କିଛି ଭିନ୍ନ ଦୃଷ୍ଟିଭଙ୍ଗୀ ଥିଲା? ସରକାରଙ୍କ ପାଖରେ ସେତେବେଳେ ବହୁତ ପାୱାର ଥିଲା। ସରକାର ଚାହୁଁଥିଲେ ଏ ଉପରେ ଆଲୋଚନା ନ ହେଉ, ଯଦି ଆମେ ସାର୍ବଜନୀନ କରିଦେବୁ ତାହେଲେ ହୁଏତ ବିଜେପିକୁ ଗୋଟିଏ ଷ୍ଟ୍ରେଙ୍ଗଥ ମିଳିବ ଆର୍ଗୁ କରିବା ପାଇଁ ଯେ ଆମେ କାହିଁକି ଏ କାମ କଲୁ ନାହିଁ, କାହିଁକି ଧର୍ମାନ୍ତରୀକରଣ ହେଉଛି, ଆମେ ତାକୁ ରୋକିପାରିଲୁ ନାହିଁ, ବହୁତ ଗୁଡ଼ିଏ ପ୍ରଶ୍ନ ଉଠିବ। ତେଣୁ ସେ ରିପୋର୍ଟକୁ ଏଭଳି ଢଙ୍ଗରେ ଆମେ ଟ୍ରିଟ୍ କରିବା ଯାହା ଲୋକଙ୍କ ପାଖକୁ ଯିବନି। ନମସ୍କାର ଦର୍ଶକ ବନ୍ଧୁ, 2008 ମସିହା ଅଗଷ୍ଟ ମାସ 23 ତାରିଖ ଜନ୍ମାଷ୍ଟମୀର ରାତି। ଏହି ଦିନ ରାତିରେ ଯାହା ଘଟିଲା, କେବଳ ଓଡ଼ିଶା ନୁହେଁ, କେବଳ ଭାରତ ନୁହେଁ, ସାରା ପୃଥିବୀରେ ଏହାର ଏକ ପ୍ରଭାବ ସୃଷ୍ଟି ହୋଇଥିଲା। 82 ବର୍ଷ ବୟସର ଜଣେ ବୃଦ୍ଧ ସନ୍ନ୍ୟାସୀଙ୍କୁ ହତ୍ୟା କରାଗଲା, ଯାହାଙ୍କର ନାଁ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ଯେଉଁଦିନ ହତ୍ୟା ହୋଇଥିଲା, ସେଦିନ ରାତିର କଥା ଏବେ ବି ମୋର ମନେ ଅଛି। ଯେତେବେଳେ ଖବର ଆସିଲା, ସେତେବେଳେ ଆମେ ନ୍ୟୁଜ୍ ରୁମ୍ରେ କାମ କରୁଥିଲୁ ସାମ୍ବାଦିକମାନେ। ପ୍ରଥମ ଥର ପାଇଁ ଯେତେବେଳେ ଆମେ ବିଭିନ୍ନ ନେତାଙ୍କ ସହିତ ଯୋଗାଯୋଗ କରୁଥିଲୁ ଏ ସମ୍ପର୍କରେ ପ୍ରତିକ୍ରିୟା ପାଇବା ପାଇଁ, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁ ପ୍ରତିକ୍ରିୟା ପ୍ରକାଶ କରୁଥିଲେ, ତାହା ଦେଖିବାର କଥା। ଦର୍ଶକ ବନ୍ଧୁ, ପରଦିନ ଓଡ଼ିଶା ବନ୍ଦ ହୋଇଗଲା ଏବଂ ଭାରତୀୟ ଜନତା ପାର୍ଟି ଚାହିଁଲା ଯେ ଜଣେ 82 ବର୍ଷର ବୃଦ୍ଧ ସନ୍ନ୍ୟାସୀଙ୍କୁ କିଏ ହତ୍ୟା କଲା ଆଉ କାହିଁକି ହତ୍ୟା କଲା। ଦର୍ଶକ ବନ୍ଧୁ, ଯେଉଁ ଦଙ୍ଗା ତିଆରି ହେଲା ପରବର୍ତ୍ତୀ ସମୟରେ, ତାହା ସାରା ପୃଥିବୀକୁ ପ୍ରଭାବିତ କଲା। ହଜାର ହଜାର ଖ୍ରୀଷ୍ଟିଆନ ଫ୍ୟାମିଲି ଯେଉଁମାନେ ଘର ଛାଡ଼ିଲେ, ଚର୍ଚ୍ଚକୁ ଜଳେଇ ଦିଆଗଲା, ଜଣେ ନର୍ସଙ୍କର ଦୁଷ୍କର୍ମ କରାଗଲା, ଗଣଦୁଷ୍କର୍ମ କରାଗଲା ଏବଂ ଜଘନ୍ୟ କଥା ସବୁ ଘଟିଲା। ଜଣେ ମହିଳାଙ୍କୁ ନିଆଁ ଭିତରକୁ ଫୋପାଡ଼ି ଦିଆଗଲା। ଯାହା ସବୁ ଘଟଣା ଘଟିଲା, ତାହା ପୃଥିବୀ ଇତିହାସରେ କେବେ ନ ଘଟୁ, ଓଡ଼ିଶା ଇତିହାସରେ କେବେ ନ ଘଟୁ। ଦର୍ଶକ ବନ୍ଧୁ, କିନ୍ତୁ ଜଣେ 82 ବର୍ଷର ସନ୍ନ୍ୟାସୀଙ୍କୁ କାହିଁକି ହତ୍ୟା କରାଗଲା, ଏ ପ୍ରଶ୍ନର ଉତ୍ତର ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଯାହା ଆଜିର ଦିନରେ ପ୍ରାସଙ୍ଗିକ, ଯେତେବେଳେ ଯେଉଁ ତଦନ୍ତ କମିଶନଟି ବସିଥିଲା ଜଷ୍ଟିସ୍ ନାଇଡୁଙ୍କର ଅଧ୍ୟକ୍ଷତାରେ, ସେ କମିଶନ 2015 ମସିହାରେ ତାଙ୍କର ରିପୋର୍ଟ ଦେଇଥିଲେ। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, 8 ମସିହାରୁ 15 ମସିହା ତଦନ୍ତ ଚାଲିଲା, 15 ମସିହାରୁ 26 ମସିହା ପର୍ଯ୍ୟନ୍ତ ଲୋକ ଜାଣିପାରିଲେ ନାହିଁ ଯେ ପ୍ରକୃତରେ ଲକ୍ଷ ଲକ୍ଷ ଟଙ୍କା ରାଜକୋଷରୁ ଖର୍ଚ୍ଚ ହୋଇ ଯେଉଁ ରିପୋର୍ଟ ତିଆରି କରାଯାଉଛି, ସେ ରିପୋର୍ଟ ସେମିତି ଗୁପ୍ତରେ ରହିବ ଏବଂ ଗୋଟିଏ ସମୟ ଆସିବ ଯେତେବେଳେ ସରକାର କହିବେ ଯେ ସେ ରିପୋର୍ଟଟି ଆଉ ଆମ ପାଖରେ ନାହିଁ। 24 ବର୍ଷର ବିଜେଡ଼ି ସରକାର ଆଉ 2 ବର୍ଷର ବିଜେପି ସରକାର, ଏମାନେ କହିପାରୁନାହାନ୍ତି ଏ ରିପୋର୍ଟଟି ଗଲା କୁଆଡ଼େ, କିଏ ହଜେଇ ଦେଲା ରିପୋର୍ଟ। କୌଣସି ଉଦ୍ଦେଶ୍ୟ ରଖି ଏ ରିପୋର୍ଟଟିକୁ ହଜେଇ ଦିଆଯାଇଛି କି? ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ମନକୁ ଆସୁଛି। ନବୀନ ବାବୁଙ୍କ ସରକାର 24 ବର୍ଷ ଧରି ଏ ରିପୋର୍ଟଟିକୁ କାହିଁକି ସାର୍ବଜନୀନ କରିନଥିଲେ, ସେ କଥା ମଧ୍ୟ ମନ ଭିତରକୁ ଆସୁଛି। ଏବଂ ଯଦି ହଜେଇ ଦିଆଯାଇଛି, ତାହେଲେ ଆ ପଛର ଉଦ୍ଦେଶ୍ୟ କ'ଣ? 8ରୁ 26 ହିସାବ କରନ୍ତୁ, କେତେ ବର୍ଷ ହେଲା ଦର୍ଶକ ବନ୍ଧୁ? 18 ବର୍ଷ ତଳର ଘଟଣା, ଯାହା ଆଜି ବି ଗୋଟିଏ ବଡ଼ ଇସ୍ୟୁ ହେଇ ରହିଛି। ଯେଉଁ ଘଟଣା ଉପରେ ବିଜେଡ଼ି ଆଉ ବିଜେପି 2009 ମସିହାରେ ପରସ୍ପରର ହାତ ଛାଡ଼ି ଦେଇଥିଲେ ଆଉ ନବୀନ ବାବୁ କହିଥିଲେ, ମୋ ଶରୀରର ସମସ୍ତ ଅସ୍ଥି ହେଉଛି, ହାଡ଼ ହେଉଛି ଧର୍ମ ନିରପେକ୍ଷ, ଅର୍ଥାତ୍ ମୁଁ ଖ୍ରୀଷ୍ଟିଆନମାନଙ୍କୁ ସୁରକ୍ଷିତ ରଖିବି, ମୁଁ ମାଇନରିଟିଙ୍କୁ ସୁରକ୍ଷା ଦେବି ଏବଂ ସର୍ବଧର୍ମ ସମନ୍ୱୟ ଆଉ ସେକୁଲାରିଜିମ୍, ସବୁ ଧର୍ମ ପ୍ରତି ସମ୍ମାନ ହେଉଛି ମୋ ଭିତରରେ ଥିବା ସବୁଠାରୁ ବଡ଼ ଦର୍ଶନ, ବଡ଼ ଫିଲୋସଫି। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଢଙ୍ଗରେ ପ୍ରତିକ୍ରିୟା ପ୍ରକାଶ କଲା, ସରକାର 2009 ମସିହାରେ ବିଜୁ ଜନତା ଦଳର ହେଲା, ବିଜେପି ଆଉ ସାଥିରେ ନଥିଲା ନବୀନ ବାବୁଙ୍କର। 2015 ପରେ କାହିଁକି ନବୀନ ବାବୁ ଏ ରିପୋର୍ଟଟିକୁ ସାର୍ବଜନୀନ କଲେ ନାହିଁ? ଘଟଣାର ସିବିଆଇ ତଦନ୍ତ ହେଲା। କୋର୍ଟ 2019 ମସିହାରେ 6 ଜଣଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କଲେ। କୋର୍ଟ ମଧ୍ୟ ଏକମତ ହେଲେ ଯେ ମାଓବାଦୀମାନେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିଛନ୍ତି। ତାହେଲେ କମିଶନ ରିପୋର୍ଟରେ କ'ଣ ଅଧିକା କଥା ଥିଲା ଯେ ଆଜି ପର୍ଯ୍ୟନ୍ତ ତାକୁ ସାର୍ବଜନୀନ କରାଯାଇ ନଥିଲା, ଦର୍ଶକ ବନ୍ଧୁ? ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, ମାଓବାଦୀମାନେ କାହିଁକି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରିଥିଲେ? ଏହି ପ୍ରଶ୍ନର ଉତ୍ତର କ'ଣ? ଆପଣ ଟିକେ ଭିତରକୁ ପଶନ୍ତୁ।
କୋର୍ଟ ସେଇ କଥା କହୁଛନ୍ତି, ସିବିଆଇ ସେଇ କଥା କହୁଛି ଏବଂ ଓଡ଼ିଶା ସରକାର ମଧ୍ୟ ସେଇ କଥା କହୁଥିଲେ ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ମାଓଇଷ୍ଟଙ୍କ ସହିତ ନ ମିଶିବା ପାଇଁ ଆଦିବାସୀ ଯୁବକ ଯୁବତୀଙ୍କୁ ପରାମର୍ଶ ଦେଉଥିଲେ, ଗୋ ସୁରକ୍ଷା କଥା କହୁଥିଲେ, ଗାଈକୁ ହତ୍ୟା କରାଯାଇପାରିବ ନାହିଁ, ଆପଣ ଗାଈ ଚାଲାଣ କରିପାରିବେ ନାହିଁ ଏବଂ ଘର ୱାପସି କାର୍ଯ୍ୟକ୍ରମ କରୁଥିଲେ। ଅର୍ଥାତ୍ ଯେଉଁମାନେ ଧର୍ମ ପରିବର୍ତ୍ତନ କରି ଖ୍ରୀଷ୍ଟିଆନ ହେଇଯାଉଥିଲେ, ଆପଣ ଯଦି କନ୍ଧମାଳ ଜିଲ୍ଲାକୁ ଯିବେ ଦର୍ଶକ ବନ୍ଧୁ, ଆପଣ ଚର୍ଚ୍ଚ ପରେ ଚର୍ଚ୍ଚ ଦେଖିବେ ଏବଂ ହିନ୍ଦୁମାନେ କିଭଳି ଖ୍ରୀଷ୍ଟିଆନରେ ପରିଣତ ହେଇଛନ୍ତି ତାର ପୁରା ଚିତ୍ର ଆପଣ ଦେଖିପାରିବେ। ଯେଉଁ ବ୍ୟକ୍ତିଙ୍କର ନାଁ ସବୁ ଆପଣ ଦେଖିବେ, ସେମାନେ ଏକଦା ହିନ୍ଦୁ ଥିଲେ। ଯଦିଓ ଓଡ଼ିଶା ସରକାର ଗୋଟିଏ ଆଇନ ତିଆରି କରିଛନ୍ତି ଯେ ଯେଉଁ ସବୁ ଧର୍ମାନ୍ତରୀକରଣ ହେବ ସେ ସବୁ କଲେକ୍ଟରଙ୍କ ପାଖରେ ରେଜିଷ୍ଟର ହେବ, ଅର୍ଥାତ୍ କଲେକ୍ଟର ଜାଣିବେ ଯେ କେଉଁମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ଆପଣ ଯଦି ସରକାରୀ ରିପୋର୍ଟ ଦେଖିବେ, ରିପୋର୍ଟ କିଛି ନାହିଁ, କିନ୍ତୁ ଆପଣ ଫିଲ୍ଡରେ ଦେଖିବେ ହଜାର ହଜାର ଲୋକ ଖ୍ରୀଷ୍ଟିଆନ ହେଇଯାଇଛନ୍ତି। ଏ କଥାକୁ ନେଇ ଭାରତୀୟ ଜନତା ପାର୍ଟି ବହୁବାର ପ୍ରଶ୍ନ ଉଠେଇଛି। ଜଲେଶପେଟା ଆଶ୍ରମ ଦର୍ଶକ ବନ୍ଧୁ, ଏଇ ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ନିଜର କାମ ଜାରି ରଖିଥିଲେ। ଆଦିବାସୀ ପିଲାଙ୍କୁ ପାଠ ପଢ଼ଉଥିଲେ, କହୁଥିଲେ ତମେ ଧର୍ମକୁ ଛାଡ଼ନା, ହିନ୍ଦୁ ଧର୍ମ ଛାଡ଼ନା, ଯେଉଁମାନେ ଛାଡ଼ିକିରି ଯାଉଛ ସେମାନଙ୍କୁ ଆଉ କୋଟା ଦିଆଯିବା ଉଚିତ ନୁହେଁ, ସେମାନେ ରିଜର୍ଭ କ୍ୟାଟେଗୋରୀରେ ଆଉ ଆସିବେ ନାହିଁ ଏବଂ କହୁଥିଲେ ମାଓବାଦୀଙ୍କ ଠାରୁ ଦୂରରେ ରୁହ, ଏମାନେ ତୁମକୁ ଧ୍ୱଂସ କରିଦେବେ। ଏସବୁ କଥା ହୁଏତ ମାଓବାଦୀଙ୍କୁ ସନ୍ତୁଷ୍ଟ କରିପାରୁନଥିଲା ବା ଦୁଃଖୀ କରୁଥିଲା। ଏମାନେ ଖୋଜୁଥିଲେ ଯେ କୌଣସି ପ୍ରକାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ଜଳେଶପେଟା ଆଶ୍ରମରେ ରହିବା ଉଚିତ ନୁହେଁ। ପୂର୍ବରୁ ତାଙ୍କ ଉପରେ ଆକ୍ରମଣ ହୋଇଥିଲା, ତାଙ୍କୁ ସୁରକ୍ଷା ଦିଆଯାଇଥିଲା। 2008 ମସିହା ତାଙ୍କର ହତ୍ୟା ପୂର୍ବରୁ ଜେଡ୍ କ୍ୟାଟେଗୋରୀ ସୁରକ୍ଷା ତାଙ୍କଠାରୁ ହଟେଇ ଦିଆଯାଇଥିଲା ଏବଂ ରାତି ଅଧରେ ମାଓବାଦୀମାନେ ପଶିଲେ, ଜଣେ ବୃଦ୍ଧ ସନ୍ନ୍ୟାସୀଙ୍କୁ ହତ୍ୟା କଲେ ଏବଂ ସେଇ ବ୍ୟକ୍ତିଙ୍କୁ ହତ୍ୟା କଲେ ଯିଏ ତାଙ୍କ ଆଇଡ଼ିଓଲୋଜିକୁ ବିରୋଧ କରୁଥିଲେ। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ମାଓବାଦୀମାନେ ହତ୍ୟା କଲେ ନା ମାଓବାଦୀଙ୍କୁ କେହି ସହାୟତା କଲେ? ଯେଉଁମାନେ ଚାହୁଁଥିଲେ କନଭର୍ସନ୍ ହେଉ ବା ଧର୍ମାନ୍ତରୀକରଣ ହେଉ, ସେମାନେ କିଛି ଟଙ୍କା ଦେଲେ ବା ସେମାନେ ସୁପାରି ଦେଲେ ମାଓବାଦୀଙ୍କ ଜରିଆରେ, ଯେଉଁଥିପାଇଁ ମାଓବାଦୀମାନେ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କଲେ। ଏଥିପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ବାରମ୍ବାର ପ୍ରେସ୍ କନଫରେନ୍ସ କରାଯାଇଛି ଯେ ମାଓବାଦୀଙ୍କୁ କେହି ଲଗେଇଛି ବା କିଛି ଲୋକ ଲଗେଇଛନ୍ତି ଯେଉଁମାନେ ଗୁଳି ଫୁଟାଇ ରାତି ଅଧରେ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରିଛନ୍ତି। ଦର୍ଶକ ବନ୍ଧୁ, ଟେଲିଭିଜନ ଷ୍ଟୁଡ଼ିଓରେ ଆମେ ସବୁ ବହୁ ଡିବେଟ୍ ସେତେବେଳେ କରିଥିଲୁ ଏବଂ ଏ ଡିବେଟ୍ରେ ଯଦି ଆପଣ ଭଲ ଭାବରେ ସେ ପୁରୁଣା ଫୁଟେଜ୍ କେବେ ପାଆନ୍ତି, ଲକ୍ଷ୍ୟ କରିବେ ଯେ ଯେଉଁଭଳି ପ୍ରତିକ୍ରିୟା ସୃଷ୍ଟି ହେଉଥିଲା ଭୁବନେଶ୍ୱରରେ ଏବଂ ଯେଉଁଭଳି ଢଙ୍ଗରେ କଥା କଟାକଟି ଚାଲୁଥିଲା, ଗୋଟିଏ ହିଂସ୍ର ପରିବେଶ କିଭଳି ତିଆରି ହେଉଥିଲା ଯେ ହିନ୍ଦୁତ୍ୱ ବନାମ ଖ୍ରୀଷ୍ଟିଆନମାନଙ୍କର ଧର୍ମ ପରିବର୍ତ୍ତନ, ଏହା ସେତେବେଳେ ପୁରା ପରିବେଶକୁ ଗରମ କରି ରଖିଥିଲା। ଦର୍ଶକ ବନ୍ଧୁ, ସେ ଯାହା ହଉ, 2024 ମସିହା ପର୍ଯ୍ୟନ୍ତ ନବୀନ ବାବୁ ସରକାରରେ ରହିଲେ। ଆଜି ଯଦି ଲକ୍ଷ୍ମଣାନନ୍ଦ ବଞ୍ଚିଥାନ୍ତେ, ହୁଏତ ଭାରତୀୟ ଜନତା ପାର୍ଟି ସରକାର ତାଙ୍କୁ ବହୁତ ଗୁରୁତ୍ୱ ଦେଇଥାନ୍ତେ, କାରଣ ବିଜେପିର ହିନ୍ଦୁତ୍ୱ ଆଇଡ଼ିଓଲୋଜିର ସବୁଠାରୁ ବଡ଼ ପ୍ରଚାରକ ନିଜ ବାଟରେ ସେ ରାଜନୀତି କରୁନଥିଲେ, ବିଜେପିରେ ନଥିଲେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ହିଁ କରୁଥିଲେ ଗ୍ରାଉଣ୍ଡ ଲେଭେଲରେ। ତେଣୁ ଆଜି ଯଦି ସ୍ୱାମୀ ଲକ୍ଷ୍ମଣାନନ୍ଦ ବଞ୍ଚିଥାନ୍ତେ, ତାଙ୍କୁ ଆଜି ବହୁତ ବର୍ଷ 100 ଉପରେ ହୁଏତ ହେଇଯାଇଥାନ୍ତା ବା 100 ଟଚ୍ କରିଥାନ୍ତା। ସେତେବେଳେ ଆପଣ ଦେଖିଥାନ୍ତେ ଯେ ଆଜି ଯେଉଁ ହିନ୍ଦୁତ୍ୱ ୱେବ୍ ଚାଲିଛି, ଯେ ସରକାର ବିଭିନ୍ନ ରାଜ୍ୟରେ ହେଇଗଲାଣି, ମୋଦି ଅଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁ ଆଇଡ଼ିଓଲୋଜିକୁ ସେତେବେଳେ ଲୋକ ଗ୍ରହଣ କରୁନଥିଲେ ଆଜି ବ୍ୟାପକ ଭାବରେ ଗ୍ରହଣ କରୁଛନ୍ତି, ଆଜି ହୁଏତ ଚିତ୍ର ଭିନ୍ନ ହେଇଥାନ୍ତା। କିନ୍ତୁ ସେତେବେଳେ ସେକୁଲାରିଜିମ୍ର କଥା ନବୀନ ବାବୁ କହୁଥିଲେ ଯେ ମୁଁ ମାଇନରିଟିମାନଙ୍କୁ ପ୍ରୋଟେକ୍ସନ୍ ଦେବି, ସର୍ବଧର୍ମ ସମନ୍ୱୟ ହେଉଛି ମୋ ସରକାରର ଦର୍ଶନ। ଦର୍ଶକ ବନ୍ଧୁ, ଏ ସବୁ ଠିକ୍ ଅଛି, ଆଇଡ଼ିଓଲୋଜି ବାଟରେ ଠିକ୍ ଅଛି, ବଡ଼ କଥା ହେଉଛି ଗୋଟିଏ ହତ୍ୟାକାଣ୍ଡ। ଏ ଦୁନିଆର ଯେକୌଣସି ବ୍ୟକ୍ତିଙ୍କୁ ହତ୍ୟା କରାଯାଉ, ସେ ଯେକୌଣସି ତତ୍ତ୍ୱରେ ବିଶ୍ୱାସ କରନ୍ତୁ, ସେ ହିନ୍ଦୁତ୍ୱରେ ବିଶ୍ୱାସ କରନ୍ତୁ, ସେ ଖ୍ରୀଷ୍ଟିଆନ ହେଇପାରନ୍ତି, ସେ ମୁସଲିମ ହେଇପାରନ୍ତି, ଯେଉଁ ଧର୍ମର ହେଇପାରନ୍ତି, ତାଙ୍କୁ ହତ୍ୟା କରାଯିବ, ବଡ଼ ଧରଣର ଦଙ୍ଗା ହେବ। ୟୁରୋପିଆନ ୟୁନିୟନ ଭାରତ ସହିତ କୂଟନୈତିକ ସମ୍ପର୍କ ବେଳେ ବହୁତ କଥା କହିବ ଏବଂ ଯେଉଁଭଳି ଢଙ୍ଗରେ କୋର୍ଟ ହିୟରିଂ ସମୟରେ ଏବଂ ଅନ୍ୟାନ୍ୟ ସମୟରେ ଡିପ୍ଲୋମାଟିକ୍ କଥାବାର୍ତ୍ତା ସମୟରେ ଯେଉଁଭଳି ଢଙ୍ଗରେ ସାରା ପୃଥିବୀରେ ରିଆକ୍ସନ୍ ତିଆରି ହେଲା, ଆଉ ସେ ଘଟଣାର ମୂଳ କଥା କ'ଣ? କାହିଁକି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ମାଓବାଦୀମାନେ ହତ୍ୟା କଲେ? ଏ ପ୍ରଶ୍ନର ଉତ୍ତର କାହିଁକି ମିଳିବ ନାହିଁ? କାହିଁକି କିଏ ମାରିଲେ ତ ଆମେ ଜାଣିଲେ, ମାଓବାଦୀମାନେ ମାରିଲେ, ଯାହା କୋର୍ଟ ଫଇସଲା କରିଛନ୍ତି, ସିବିଆଇ ରିପୋର୍ଟ ବି କହୁଛି। କାହିଁକି ମାରିଲେ ଏ ପ୍ରଶ୍ନକୁ ନେଇ ବର୍ତ୍ତମାନ ସୁଦ୍ଧା ଡିବେଟ୍ ଚାଲିଛି। ଯେହେତୁ ଇସ୍ୟୁ ବହୁତ ସେନ୍ସିଟିଭ୍ ଦର୍ଶକ ବନ୍ଧୁ, କୁହାଯାଉଛି ସରକାର ଚାହୁଁନଥିଲେ ଆଉ ଥରେ ସେ ପୁରୁଣା କଥାକୁ ଦୋହରାଇବା ପାଇଁ, ସରକାର ଚାହୁଁନଥିଲେ ଆଉ ହିନ୍ଦୁ ଖ୍ରୀଷ୍ଟିଆନ ଭିତରେ ବହୁତ ଗୁଡ଼ିଏ ଗଣ୍ଡଗୋଳ ହଉ। କାରଣ କମିଶନ ଯେଉଁ ରିପୋର୍ଟ ତିଆରି କରିଥିଲେ ସେ ମୂଳକୁ ଯାଇଥିଲେ, 1000 ପୃଷ୍ଠାରୁ ଅଧିକ ହେଉଛି ସେ ରିପୋର୍ଟ। ପୁଣି ଦୁଇ ଜଣ ଜଷ୍ଟିସ୍, ଜଣେ ହେଉଛନ୍ତି ଜଷ୍ଟିସ୍ ଶରତ ଚନ୍ଦ୍ର, ଯାହାଙ୍କର ମୃତ୍ୟୁ ହୋଇଗଲା ଏ ରିପୋର୍ଟ ପ୍ରସ୍ତୁତ କରିବା ସମୟରେ। ପରବର୍ତ୍ତୀ ସମୟରେ ଜଷ୍ଟିସ୍ ନାଇଡୁ ଆସିଲେ। ଜଷ୍ଟିସ୍ ନାଇଡୁ 1000 ପୃଷ୍ଠାରୁ ଅଧିକ ରିପୋର୍ଟ ଦେଲେ। ସେ ନିଶ୍ଚିତ ଭାବରେ ସେଠି ଖୋଜିଥିଲେ ଯେ କି ପ୍ରକାରର ଟେନସନ୍ ରହିଛି ଧର୍ମାନ୍ତରୀକରଣକୁ ନେଇ, ହିନ୍ଦୁ ଆଉ ଖ୍ରୀଷ୍ଟିଆନଙ୍କ ଭିତରେ ସମ୍ପର୍କ ବିଗୁଡ଼ୁଛି କାହିଁକି, ଏବଂ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାର ପୃଷ୍ଠଭୂମି କ'ଣ, ଏବଂ କାହିଁକି ଲକ୍ଷ୍ମଣାନନ୍ଦଙ୍କୁ ମରାଗଲା, ଏବଂ ମାରିବା ପୂର୍ବରୁ ସେଭଳି କିଛି ଘଟଣା ଘଟିଥିଲା କି ଯେଉଁଥିରୁ ଅନୁମାନ କରାଯାଉଛି ବା ସେଭଳି କିଛି କଂକ୍ରିଟ୍ ଏଭିଡେନ୍ସ ଅଛି, କିଏ ସୁପାରି ଦେଇଥିଲା ତାଙ୍କୁ ମାରିବା ପାଇଁ। ଆଜି ଦିନରେ ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ସୁରେଶ ପୂଜାରୀ। ଜଷ୍ଟିସ୍ ନାଇଡୁଙ୍କର ଏଇ ଯେଉଁ ହିୟରିଂ ସମୟରେ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ରହିଥିଲେ ଓକିଲ ହିସାବରେ, ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାଙ୍କ ପାଖରେ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ବର୍ଷ ବର୍ଷ ଧରି ଗୋଟିଏ ରିପୋର୍ଟ ପ୍ରସ୍ତୁତ ହେବ, ଟଙ୍କା ଖର୍ଚ୍ଚ ହେବ, ଆଉ ତାକୁ ଥଣ୍ଡା ବସ୍ତାରେ ରଖିଦିଆଯିବ, ଶେଷରେ ହଜିଯିବ। ଆମେ କି ପ୍ରକାରର ରେକର୍ଡ଼ କିପିଂ କରୁଛେ ଦର୍ଶକ ବନ୍ଧୁ? ସରକାରୀ ଅଫିସରୁ ଯଦି ଫାଇଲ ଗାଏବ ହେଇଯିବ, ତାହା ସ୍ୱାଭାବିକ ଭାବରେ ହେଇଛି ନା ତାକୁ ହଜେଇ ଦିଆଯାଇଛି, ତାହା ମଧ୍ୟ ବଡ଼ କଥା। କିଏ ହଜେଇଛି ଆଉ କେଉଁ ଉଦ୍ଦେଶ୍ୟରେ ହଜେଇ ଦିଆଯାଇଛି, ତାହା ହେଉଛି ବଡ଼ କଥା। ଏବେ ଦୁଇଟି ପ୍ରଶ୍ନର ଉତ୍ତର ଦରକାର। ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ କାହିଁକି ହତ୍ୟା କରାଯାଇଥିଲା? ସତରେ କ'ଣ ସେ ମାଓବାଦୀଙ୍କୁ ବିରୋଧ କଲେ ବୋଲି ହତ୍ୟା କରାଗଲା? ମାଓବାଦୀଙ୍କୁ ତ ବହୁତ ଲୋକ ବିରୋଧ କରନ୍ତି। ମାଓବାଦୀଙ୍କୁ ହତ୍ୟା କରିବା, ମାଓବାଦୀମାନେ ତାଙ୍କୁ କାହିଁକି ହତ୍ୟା କଲେ ଏବଂ ଏହା ପଛରେ ଧର୍ମାନ୍ତରୀକରଣ ଆଙ୍ଗେଲ ଅଛି କି ନାହିଁ, ଅର୍ଥାତ୍ ଧର୍ମ ପରିବର୍ତ୍ତନକୁ ବିରୋଧ କରିବାରୁ ତାଙ୍କୁ ହତ୍ୟା କରାଗଲା କି, ଏଥିରେ ଆଉ କୌଣସି ବାହ୍ୟ ଶକ୍ତିଙ୍କର ହାତ ଅଛି କି, ଏବଂ ପୂର୍ବରୁ କ'ଣ ଘଟିଥିଲା, ହତ୍ୟା ପୂର୍ବରୁ କ'ଣ ସବୁ ଘଟିଥିଲା, ପ୍ରକୃତରେ ଡେମୋଗ୍ରାଫିକ୍ ପିକ୍ଚର ସେଠି କ'ଣ, ଏସବୁ ପ୍ରଶ୍ନର ଉତ୍ତର ତ ମିଳିବା ଜରୁରୀ ଦର୍ଶକ ବନ୍ଧୁ। କିନ୍ତୁ ସେ ପ୍ରଶ୍ନ ସବୁଦିନ ପାଇଁ ପ୍ରଶ୍ନ ହେଇ ରହିଗଲା। କେଉଁଦିନ ଆପଣ ଆଉ ଏ ପ୍ରଶ୍ନର ଉତ୍ତର ପାଇବେ ନାହିଁ। ଏ ଘଟଣାର ପଟ୍ଟଭୂମି କ'ଣ ଥିଲା? ଏତେ ବଡ଼ ଘଟଣା 2008 ମସିହାରେ ଥିଲା, ସରକାର ଭୟଭୀତ ହୋଇ ଏ ରିପୋର୍ଟକୁ ସାର୍ବଜନୀନ କଲେ ନାହିଁ ନା କିଛି ଭିନ୍ନ ଦୃଷ୍ଟିଭଙ୍ଗୀ ଥିଲା? ସରକାରଙ୍କ ପାଖରେ ସେତେବେଳେ ବହୁତ ପାୱାର ଥିଲା। ସରକାର ଚାହୁଁଥିଲେ ଏ ଉପରେ ଆଲୋଚନା ନ ହେଉ, ଯଦି ଆମେ ସାର୍ବଜନୀନ କରିଦେବୁ ତାହେଲେ ହୁଏତ ବିଜେପିକୁ ଗୋଟିଏ ଷ୍ଟ୍ରେଙ୍ଗଥ ମିଳିବ ଆର୍ଗୁ କରିବା ପାଇଁ ଯେ ଆମେ କାହିଁକି ଏ କାମ କଲୁ ନାହିଁ, କାହିଁକି ଧର୍ମାନ୍ତରୀକରଣ ହେଉଛି, ଆମେ ତାକୁ ରୋକିପାରିଲୁ ନାହିଁ, ବହୁତ ଗୁଡ଼ିଏ ପ୍ରଶ୍ନ ଉଠିବ। ତେଣୁ ସେ ରିପୋର୍ଟକୁ ଏଭଳି ଢଙ୍ଗରେ ଆମେ ଟ୍ରିଟ୍ କରିବା ଯାହା ଲୋକଙ୍କ ପାଖକୁ ଯିବନି। ଏମିତି ଅନେକ ଗୁଡ଼ିଏ ରିପୋର୍ଟ ସରକାରୀ ଫାଇଲ ଭିତରେ ସବୁଦିନ ପାଇଁ ରହିଯାଇଛି, ବର୍ଷ ବର୍ଷ ବିତି ଯାଇଛି, ସାର୍ବଜନୀନ ହେଇପାରୁନାହିଁ। ଦର୍ଶକ ବନ୍ଧୁ, ଆପଣ ଯେତେ ଚେଷ୍ଟା କଲେ ବି ଆପଣ ପାଇବେ ନାହିଁ। ନାଗାର୍ଜୁନ ବେଶ ବେଳେ ଥରେ ଦଳା ଚକଟା ହେଇଥିଲା, ସେ ରିପୋର୍ଟ ବି ମିଳୁନି, କୁଆଡ଼େ ପଳେଇଲା କେହି ଜାଣିନାହାନ୍ତି। ଅନେକ ଗୁଡ଼ିଏ ରିପୋର୍ଟ ଅପେକ୍ଷା କରିଛି ସାର୍ବଜନୀନ ହେବା ପାଇଁ। ଆପଣଙ୍କୁ ମନେ ପକାଇ ଦିଏ ଦର୍ଶକ ବନ୍ଧୁ, ରତ୍ନଭଣ୍ଡାରର ଚାବି ହଜିବା କଥା, ସେ ରିପୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ ବିଧାନସଭା ଭିତରକୁ। ଏ ଲୁଚେଇବାରେ କାହିଁକି ଆମେ ବିଶ୍ୱାସ କରୁଛୁ? ଆପଣ ତ କମିଶନ ବସେଇଛନ୍ତି ସତ୍ୟକୁ ଖୋଜିବା ପାଇଁ। ଆପଣ ତ କମିଶନ ବସେଇଛନ୍ତି ମିଛ କ'ଣ ସତ କ'ଣ ତା ଭିତରେ ଫରକ ଜାଣିବା ପାଇଁ। ଆପଣ ତ ଗୋଟିଏ ଘଟଣାକୁ 360 ଡିଗ୍ରୀ ଦେଖିବା ପାଇଁ ଜଣେ ଜଷ୍ଟିସଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଉ ସେ ରିପୋର୍ଟ ପାଇଲେ ଆପଣ ଷ୍ଟେପ୍ ନେବେ, କ'ଣ ପାଇଁ ଏଭଳି ଘଟଣା ଘଟିଲା, ଏ ଘଟଣା ଆଉ ଭବିଷ୍ୟତରେ କେମିତି ଘଟିବ ନାହିଁ, ଏଇଥିପାଇଁ ତ ଆପଣ କମିଶନ ବସେଇଛନ୍ତି ନା? ଆପଣ ଏଇ ରିପୋର୍ଟ ସବୁକୁ ଲୁଚେଇବା ପାଇଁ କି ଏଭଳି ବାଟ ଖୋଜୁଛନ୍ତି? ଆଉ ରିପୋର୍ଟକୁ ସବୁଦିନ ପାଇଁ ନଷ୍ଟ କରିବା ପାଇଁ ମଧ୍ୟ ବାଟ ଖୋଜାଯାଉଛି। ବିଜୁ ଜନତା ଦଳ କହୁଛି ଯେ ଆ ପଛରେ ଅନେକ ଗୁଡ଼ିଏ ରହସ୍ୟ ଅଛି, ବୋଧହୁଏ ବ୍ଲେମ୍ ଗେମ୍ ଚାଲିବ, ପରସ୍ପର ପରସ୍ପରକୁ ଦୋଷ ଦେବେ ଯେ ଜାଣିଶୁଣି ୟାକୁ ହଜେଇ ଦିଆଯାଇଛି। ସରକାର କହୁଛନ୍ତି ଯେ ଯେତେବେଳେ 24 ମସିହାରେ ସରକାର ବଦଳିଲା, ସେତେବେଳେ ଫାଇଲ୍ ସବୁ ଯାଇଥିଲା ହୋମ୍ ଡିପାର୍ଟମେଣ୍ଟରୁ ଚିଫ୍ ସେକ୍ରେଟାରୀଙ୍କ ପାଖକୁ, ଚିଫ୍ ସେକ୍ରେଟାରୀଙ୍କ ପାଖରୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ, ପୁଣି ଫାଇଲ୍ ସବୁ ଫେରିବା କଥା। କିନ୍ତୁ ଏଇ ଫାଇଲ୍ଟି ଫେରିନି, ଏହା ସହିତ ଆଉ କିଛି ରିପୋର୍ଟ ମଧ୍ୟ ଫେରିନାହିଁ। ତାହେଲେ ରିପୋର୍ଟଟି ଗଲା କୁଆଡ଼େ? କ୍ୟାପିଟାଲ ପୋଲିସ ଷ୍ଟେସନରେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଗୋଟିଏ ଏଫଆଇଆର୍ ଦିଆଯାଇଛି। ଭଲ କଥା, ପୋଲିସ ତଦନ୍ତ କରୁ, କିନ୍ତୁ ରାଜନୀତି ଭିତରେ ଏହା ସବୁ ନ ରହିଯାଉ। ଦର୍ଶକ ବନ୍ଧୁ, କିଏ କାହାକୁ ଗାଳି ଦେଇପାରିବ, ଦୋଷାରୋପ କରିପାରିବ, ତା ଭିତରେ ଏହା ନ ରହୁ। ସତ୍ୟ ଖୋଜିବା ଆମର ଧର୍ମ ହଉ। ସତ୍ୟକୁ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଲୁଚେଇ ରଖିବା ପାଇଁ ଚେଷ୍ଟା କରିବେ, ସେତେ ସେତେ ବିପଦକୁ ନିମନ୍ତ୍ରଣ କରିବେ। ଆପଣ ସାର୍ବଜନୀନ କରନ୍ତୁ। ଗାଦି ବଞ୍ଚେଇବା ପାଇଁ ଅତୀତରେ ବହୁ ପ୍ରକାରର ପ୍ରଚେଷ୍ଟା ହେଇଛି ଯେ ସେନ୍ସିଟିଭ୍ ଇସ୍ୟୁ ଉପରେ ଆମେ ହାତ ମାରିବାନି, ଲୁଚେଇ ରଖିବା, ସାର୍ବଜନୀନ କରିବାନି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା। ଏହାଦ୍ୱାରା ସରକାରରେ ସ୍ୱଚ୍ଛତା ରହେ ନାହିଁ। ମୋହନ ମାଝୀଙ୍କ ସରକାର ମଧ୍ୟ ଏହି ସ୍ୱଚ୍ଛତାରେ ବିଶ୍ୱାସ କରିବା ଜରୁରୀ। ଯାହା ସତ୍ୟ, ଯାହା ଲୋକ ଜାଣିବା ଜରୁରୀ, ଯାହା ପ୍ରଶାସନ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁ ତଥ୍ୟ ଜାଣିଲେ ପ୍ରଶାସନ ସୁଧାର ଆଣିପାରିବ ବ୍ୟବସ୍ଥାରେ, ସେଭଳି ରିପୋର୍ଟକୁ ସାର୍ବଜନୀନ ତୁରନ୍ତ କରିବା ଉଚିତ। 18 ବର୍ଷ ପରେ ଆମେ ଆଶା କରିବାନି ଯେ ଗୋଟେ ଦଙ୍ଗା ହେବ ବୋଲି, ସେଇ କାରଣରୁ ଆମେ ୟାକୁ ଲୁଚେଇ ରଖି ନଷ୍ଟ କରିଦେବା। ଦର୍ଶକ ବନ୍ଧୁ, ଏହା ଆଦୌ ଗ୍ରହଣୀୟ ନୁହେଁ। ଯାହାକୁ ଅତୀତରେ ଲୁଚେଇ ରଖାଯାଇଛି, ତାହା ଭବିଷ୍ୟତରେ ବଡ଼ ବଡ଼ ସମସ୍ୟା ସୃଷ୍ଟି କରିଛି। ଏଇ ଲକ୍ଷ୍ମଣାନନ୍ଦଙ୍କର ରିପୋର୍ଟ ଯାହା ଲୁଚେଇବା କାରଣରୁ ହିଁ ବର୍ତ୍ତମାନ ଗୋଟିଏ ବଡ଼ ରହସ୍ୟ ତିଆରି କରୁଛି। ବୋଧହୁଏ ସବୁଦିନ ପାଇଁ ଏ ରହସ୍ୟ ରହସ୍ୟ ଭିତରେ ରହିଯିବ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ। ଆମ ଭଳି ସାମ୍ବାଦିକମାନଙ୍କୁ ଦର୍ଶକ ବନ୍ଧୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।